ନମସ୍କାର। ସରକାର, ବର୍ତ୍ତମାନର ସରକାର ଲୋକଙ୍କ ସରକାର, ଲୋକମାନଙ୍କର ସରକାର। ଏକଥା ଆମେ କହୁନାହୁଁ, ଏକଥା ରାଜ୍ୟର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି। କିନ୍ତୁ ଏଇଥିପାଇଁ କହୁଛୁ, କିନ୍ତୁ ବୌଦ୍ଧ ଜିଲ୍ଲା ତାର ବ୍ୟତିକ୍ରମ ଦେଖାଦେଇଛି ଏବଂ ଲାଗୁଛି ପ୍ରଶାସନିକ ସ୍ତରରେ ଯେଉଁ ଆକ୍ଟିଭ ରହିବା କଥା, ଯେଉଁ କାର୍ଯ୍ୟ କରିବା କଥା, ଯେଭଳି କାର୍ଯ୍ୟ କରିବା କଥା, ଠିକଠାକ ଢଙ୍ଗରେ ଚାଲି ନାହିଁ। ବା ଏକଥା ଆମେ କାହିଁକି କହିଲୁ, କେଉଁ ଉଦ୍ଦେଶ୍ୟରେ କହିଲୁ? ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ 2 ବର୍ଷ ପୂର୍ତ୍ତିରେ ବିକାଶ ଧାରା ଓଡ଼ିଶା ସାରା ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କର 2 ବର୍ଷ ଭିତରେ ଯାହା କରିଛନ୍ତି, ଯେତିକି ଯେଉଁ କେଉଁଥିରେ ଲାଭ ହେଇଛି, କ୍ଷତି ହେଇଛି, ତାର ହିସାବ କିତାବ ସେ ଜିଲ୍ଲା ସ୍ତରର ସମସ୍ତ କାର୍ଯ୍ୟାଳୟରେ ଯେତିକି ଡେଭଲପମେଣ୍ଟ ହେଇଛି, ତାର ତଥ୍ୟ କାହାକୁ ଦେବେ? ଲୋକମାନଙ୍କୁ ଦେବେ। ଲୋକମାନଙ୍କୁ ଜଣାଇବେ, 2 ବର୍ଷରେ ଆମ ସରକାର, ନୂଆ ସରକାର ଏଭଳି ଏଭଳି କାମ କରିଛନ୍ତି, ଏଇ ଏଇ କାମ କରିଛନ୍ତି। ଯେ ସେ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଲୋକ ଜାଣିବେ, ଜିଲ୍ଲାବାସୀ ଜାଣିବେ ଯେ ରାଜ୍ୟ ସରକାର କେତେ କାମ କରିଛନ୍ତି, ଆମ ପ୍ରଶାସନ, ଆମ ଜିଲ୍ଲା ପ୍ରଶାସନ, ବୌଦ୍ଧ ଜିଲ୍ଲା ପ୍ରଶାସନ କେତେ ପାରଙ୍ଗମ, କେତେ କାମ କରିଛି, ତାହା ଯଦି ଜାଣିବା ପାଇଁ ବା ଜଣାଇବା ପାଇଁ ଚାହିଁବେ, ପ୍ରଶାସନ ଯଦି ଜଣାଇବା ପାଇଁ ଚାହିଁବ, ତାହେଲେ କାହାକୁ ଜଣାଇବ? ନିଶ୍ଚିତ ଭାବରେ ଆପଣଙ୍କ ମନରେ ଥିବ ଯେ ଏଇଟା ପବ୍ଲିକକୁ ହିଁ ଜଣାଇବ, ଲୋକମାନଙ୍କୁ ଜଣାଇବେ। ଲୋକମାନଙ୍କର ଉପସ୍ଥିତ ଥିବେ, ସେମାନେ ତାଙ୍କର ଯାହା 2 ବର୍ଷର ଯେତିକି ଡେଭଲପମେଣ୍ଟ ୱାର୍କ ହେଇଛି, ତାର ତଥ୍ୟ ଲୋକଲୋଚନକୁ ଆଣିବେ, ଲୋକ ଜାଣିବେ ଯେ ତାଙ୍କର ଜିଲ୍ଲାରେ କେଉଁ ଜାଗାରେ କ'ଣ କ'ଣ ଘଟଣା ହେଇଛି, କ'ଣ ବିକାଶ ହେଇଛି। ଏଇଆ ତ କଥା। କିନ୍ତୁ ବୌଦ୍ଧ ଜିଲ୍ଲାରେ ଆଜିଠୁ ଆରମ୍ଭ ହେଲା, 3 ଦିନ ଧରି ଚାଲିବ ଏବଂ ଏଇ ଯେଉଁ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଆଜି ଟାଉନ ହଲରେ ଉଦ୍ଘାଟିତ ହେଇଛି ଏବଂ ଆଜି ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଉଦ୍ଘାଟିତ ହେଇଛି ଏବଂ ମୁଖ୍ୟ ଅତିଥି ଭାବରେ ଆଜି କାର୍ଯ୍ୟକ୍ରମର କଣ୍ଟାମାଲ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଯୋଗ ଦେଇଥିଲେ। ତା ସହିତ ପ୍ରଶାସନିକ ଅଧିକାରୀ ଯିଏକି ଥିଲେ, ଆମର ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ଅନିରୁଦ୍ଧ ପ୍ରଧାନ ଅଛନ୍ତି ଏବଂ CDO Prabhas Dandasena ଅଛନ୍ତି, ଅନେକ ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ସେଠି ଥିଲେ। କି ସବୁଠାରୁ ବ୍ୟତିକ୍ରମ କ'ଣ ଜାଣିଛନ୍ତି? ଆପଣ ଦେଖିଲେ ଲାଗିବ, ଏଇ ଭିଜୁଆଲ ଆପଣ ଦେଖାଉଛୁ ଯେ ଆପଣ ବାସ୍ତବରେ ଏଠି ପ୍ରଶାସନ ପ୍ରଶାସନ ପାଇଁ କରୁଛି ନା ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ବା ଏ କାର୍ଯ୍ୟକ୍ରମ କରାଯାଉଛି, କିଏ ଜାଣିବା ପାଇଁ କରାଯାଉଛି ବାସ୍ତବରେ? ଏ ଭିଡ଼ିଓର ଯଦି ଦେଖିବେ, ଆପଣ ଯଦି ଦେଖିବେ କାର୍ଯ୍ୟକ୍ରମ, 50% ମଧ୍ୟ ହେବେ ନାହିଁ ଲୋକ ନାହିଁ ସେଇଠି। ପ୍ରଶାସନ କାର୍ଯ୍ୟକ୍ରମ କରିବେ, ପ୍ରଶାସନ କର୍ମଚାରୀ, ପ୍ରଶାସନିକ ବା ଜିଲ୍ଲା ପ୍ରଶାସନ କର୍ମଚାରୀ ମାନେ ମଧ୍ୟ ଉପସ୍ଥିତ ରହିବେ। ବାସ୍, ସେମାନେ କହିବେ, ସେମାନେ କରିବେ, ସେମାନେ ଶୁଣିବେ, ବାସ୍ ଏଭଳିଆ ସ୍ଥିତି ବର୍ତ୍ତମାନ। ତ ଏ ଯେଉଁ ବେନିଫିଟ୍ କଥା କୁହାଯାଉଛି, ରାଜ୍ୟ ସରକାର ଯେଉଁ କହୁଛନ୍ତି ଲୋକମାନଙ୍କ ପାଇଁ କାମ କରିବେ ଏବଂ ବିଧାୟକ ମଧ୍ୟ ଆଜି ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ ଯେ ପ୍ରତ୍ୟେକ ଯୋଜନା ଯେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ଏଇଟା ଠିକ୍, ସମସ୍ତଙ୍କ ଦାୟିତ୍ୱ ଅଛି, ଧ୍ୟାନ ଦେବା ଦରକାର। ଏବଂ ଗଣମାଧ୍ୟମ ପାଇଁ ମଧ୍ୟ କହିଛନ୍ତି, ଏଇଟା ବି ମଧ୍ୟ ଗୋଟେ ବଡ଼ କଥା ଯେ ଏତେ ବଡ଼ କାର୍ଯ୍ୟକ୍ରମ ହେବ, ଗଣମାଧ୍ୟମ ପାଇଁ ବସିବା ପାଇଁ ବ୍ୟବସ୍ଥା ନାହିଁ। ସେ ପ୍ରସଙ୍ଗ ମଧ୍ୟ ସିଏ ଉଠେଇଛନ୍ତି ବିଧାୟକ। ତେଣୁ ଧନ୍ୟବାଦ ବିଧାୟକଙ୍କୁ, ଧନ୍ୟବାଦ। ତେଣୁ ଏଥିପାଇଁ ଦେବୁ ଯେ ଗଣମାଧ୍ୟମ ଭାବରେ କମ୍ ସେ କମ୍ ଆବାଜ ତ ଉଠେଇଛନ୍ତି। ଆପଣ ଏଇ ଫଟୋଚିତ୍ର ଦେଖନ୍ତୁ ବା ଏଇ ଭିଡ଼ିଓ ଦେଖନ୍ତୁ ଯେ ବାସ୍ତବରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଯେଉଁ କରୁଛି, ସେଇଥିରେ କେଉଁମାନେ ଅଛନ୍ତି ବା ସେଇଟା କାହା ପାଇଁ ହେଉଛି? ଲୋକ ଜାଣିବା ପାଇଁ ହେଉଛି ନା ଯେହେତୁ ଉପରୁ ନିର୍ଦ୍ଦେଶ ଆସିଛି ତାର କେବଳ କାର୍ଯ୍ୟକାରୀ କେମିତି କରାଯିବ, ଫଟୋ ଉଠେଇକି ଭିଡ଼ିଓ ଉଠେଇକି ଛାଡ଼ିବା ପାଇଁ ହେଉଛି ନା କ'ଣ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ।